ଯେ ବୈରୀ ଷ୍ଟେସନେ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂନ, ଯାଇ ଫୁଲ ଆଲୋ ଯାଇ ଫୁଲ, ଇଏ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ। ବାବୁରେ, ଆଚ୍ଛା, ଏଇଟା ସମସ୍ତେ ଜାଣନ୍ତି, ଯାଇ ଫୁଲ ମାଳିକା ମହାପୁରୁଷ ଲେଖିଛନ୍ତି। ତମେ ଲେଖିଛ ନା ମୁଁ ଲେଖିଛି ନା କିଏ ଲେଖି ପକେଇଲା? କୋଉ କାଳରୁ ଏ କଥାଟି ଅଛି। କିନ୍ତୁ ତାକୁ ଭାବାର୍ଥକାରୀମାନେ ଅର୍ଥ ନ ବୁଝି କେମିତି ବିକଳାଙ୍ଗ କରିଦେଇଛନ୍ତି। କ'ଣ ବିକଳାଙ୍ଗ କରିଛନ୍ତି ଦେଖ। କେତେବେଳେ ମହାପୁରୁଷ ଜନ୍ମ ହେଇଥିଲେ, ପ୍ରତ୍ୟେକ ତାଙ୍କର ଗ୍ରନ୍ଥମାନଙ୍କରେ କୌଣସି ଗୋଟିଏ ଇଂରେଜୀ ଶବ୍ଦ ନାହିଁ। ସେ ଭବିଷ୍ୟତ ଦ୍ରଷ୍ଟା ଥିଲେ। ଇଂରେଜୀମାନେ ଆସିବେ, ଇଂରେଜମାନଙ୍କୁ ସେ କହୁଥିଲେ କ'ଣ ନା ଫିରିଙ୍ଗି ଦଳ କହୁଥିଲେ, ବିଲାତି ଲୋକ କହୁଥିଲେ, ଗୋରା ସାହେବ କହୁଥିଲେ, ଏଭଳି ଭାଷା କହୁ, ତୁରୁକି, ଗୋରା ସାହେବ, ଫିରିଙ୍ଗି, ଏଭଳି ଭାବରେ ସେ କହୁଥିଲେ। କିନ୍ତୁ ବାବୁରେ, କଥାକାର ମାନେ ଟିକେ ଚିନ୍ତା କରି କହିବା ଦରକାର। ବିଚାରକ ବିଚାର କରି କହ ବିଚାରକ। କିନ୍ତୁ ଏଠି ଯଦି ମହାପୁରୁଷ ତାଙ୍କର ପ୍ରତ୍ୟେକ ଶାସ୍ତ୍ରରେ କୌଣସି ସ୍ଥାନରେ ଇଂରେଜୀ ଶବ୍ଦ ବ୍ୟବହାର କରିନାହାନ୍ତି, ତେଣୁ ଏଇ ଯେଉଁ ମାଳିକାରେ କେମିତି ଏ ଶବ୍ଦଟା ପଶିଲା, ତାକୁ ପୂରେଇଲା କିଏ? ଯେ କି ମହାପୁରୁଷଙ୍କର ଶବ୍ଦ ବୁଝି ନ ପାରିବାରୁ ତାକୁ ଏଇ ସ୍ଥାନରେ ଏଇ ଶବ୍ଦଟିକି ପ୍ରୟୋଗ କରିଦେଇଛନ୍ତି। କ'ଣ ନା ବୈରୀ ଷ୍ଟେସନେ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂନ, ଯାଇ ଫୁଲ ଆଲୋ। ଏ ବାବୁରେ, ବୈରୀ ଷ୍ଟେସନ, ବୈରୀ ଷ୍ଟେସନଟା ହେଉଛି ଇଂରେଜୀ ଶବ୍ଦ, ଇଞ୍ଜିନଟା ହେଉଛି ଇଂରେଜୀ ଶବ୍ଦ। ମହାପୁରୁଷ ଏଠି କେମିତି କହିଲେ ବାବୁରେ? ଏ ଯେଉଁ ମାଳିକା ତତ୍ତ୍ୱ ଗ୍ରନ୍ଥଶାସ୍ତ୍ରମାନ ପ୍ରଥମେ ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସ, ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ଦେଇଥିଲେ। ସମସ୍ତ ଶାସ୍ତ୍ର ରାମଦାସଙ୍କୁ ଦେଇଥିଲେ। ରାମଦାସଙ୍କର ଗୃହ ହେଉଛି କୋଉଠି ନା ନେମାଳ ମାଳି ଗାଁ, ଯାହାକୁ ମହିମା ଗାଦି ବୋଲି କୁହାଯାଉଛି। ଅଦ୍ୟାବଧି ସେଠି ଗ୍ରନ୍ଥର ପୂଜା ଚାଲିଛି। ବାବୁରେ, ଏଇ ଶାସ୍ତ୍ର ଯେଉଁ ସ୍ଥାନରେ ଅଛି, ଦିନକରେ କୋଳି ଲାଗିଥିଲା ସେଠି। ଗୋରା ସାହେବମାନେ ସେଇ ଶାସ୍ତ୍ରକୁ ସେଠୁ ଉଚ୍ଛେଦ କରିଥିଲେ। କିଛି ପୋଥି ରହିଛି ସେଠି, ଆମେ ମନା କରୁନୁ, କିଛି ପୋଥି ରହିଛି, ଉଚ୍ଛେଦ କରିଥିଲେ। ତା ଭିତରେ କ'ଣ ସେଇଭଳି ଆଶ୍ଚର୍ଯ୍ୟ କଥା ଅଛି, ଗୋରା ସାହେବମାନେ ନେଇଯାଇଥିଲେ, କିଛି ନେଇଗଲେ। ଜଣେ ସନ୍ଥ ସେଠି ଅନ୍ୟ ପ୍ରକାର କଳହ ଲାଗିବାରୁ ସିଏ କିଛି ନେଇଯାଇଥିଲେ।